ରାତି 9:30 10ଟା ବେଳେ ଦରଗା ବଜାର ଥାନାରୁ ଫୋନ୍ ଆସିଲା କି ଏମିତି ଏମିତି ତୁମ ପିଲାର ହେଇଯାଇଛି ଆଉ ଜେଲରେ ସୁସାଇଡ଼ କରିଦେଇଛି। କିନ୍ତୁ ଆମକୁ ଯେତିକି ଲାଗୁଛି, ଜେଲ୍ ଭିତରେ ସୁସାଇଡ଼ କରିପାରିବନି। ଜେଲ୍ ଭିତରେ ତାକୁ କେହି ବାଡ଼ାପିଟା କରିକି ଏମିତି ଗୋଟେ କରିଦେଇଛନ୍ତି, ତାକୁ ସୁସାଇଡ଼ର ନାଁ ଦେଉଛନ୍ତି। ଆମେ ଚାହୁଁଛୁ କି ୟାର ଭଲରୁ ଭଲ ତଦନ୍ତ ହଉ, କ'ଣ ସତ କଥାଟା ଅଛି ସାମ୍ନାକୁ ଆସୁ।
ଆପଣଙ୍କୁ କାହିଁ ଲାଗୁଛି ଯେ ଏମିତି ସୁଇସାଇଡ୍ କରିନଥିବ?
ସୁସାଇଡ଼ ଗୋଟେ ଲୋକ ଯଦି କରିବ, ତାର ବଡ଼ିରୁ ତ ଜଣାପଡ଼ୁନି, ବେକରେ ଦାଗ ରହିବା କଥା, ସେଇଟା ନାହିଁ। ହଁ, କହୁଛନ୍ତି ଯେ ସେ ଫାଶୀ ଲାଗିଯାଇଛି।
କୋଉଥିରେ ଲଗେଇଛି ବୋଲି କହୁଥିବେ?
ରସିରେ ଲାଗି, ଜେଲ୍ ଭିତରେ ରସି ଆସିଲା କେମିତି? ହଁ, ତ ଆମକୁ ଲାଗୁଛି କେହି ତାକୁ ଭିଡ଼ାଭିଡ଼ି କରିକି ମାରିଦେଇଛନ୍ତି। ତା ବେକରେ ସେମିତି କିଛି ଦାଗ ନାହିଁ। କେମିତି ଗୋଟେ ଲୋକ ଯେମିତି ଲଟକିକି ମରିଯାଉଛି, ହଁ, ସେମିତି କିଛି ଆମକୁ ଜଣାପଡ଼ୁନି, ତା ବଡ଼ିକୁ ଦେଖିକି ହେଇଛି।
ନାଇଁ, ତାଙ୍କୁ କୁହାଯାଉଛି ତାଙ୍କର ମୁଣ୍ଡ ଦୋଷ ଥିଲା, ସାଇକାଟ୍ରିକ୍ ଦୋଷ।
ମୁଣ୍ଡ ଦୋଷ ତାର ଥିଲା ଯେ ସେ ମେଡ଼ିସିନ ଖାଉଥିଲା 4-5 ବର୍ଷ ଆଗରେ। ତାପରେ ଏବେ ସେ 4 ବର୍ଷ 5 ବର୍ଷ ହେଇଗଲାଣି, ସେ ଏବେ ପୁରା ଆମ ଭଳିଆ ନର୍ମାଲ ରହୁଛି। ହଁ, ମାନେ ନର୍ମାଲ ରହୁଛି, ଏମିତି କିଛି ନାହିଁ, ଯେମିତି ମାନେ ନର୍ମାଲ ଲୋକ ଗୋଟେ ରହୁଛନ୍ତି ସେମିତି ରହୁଛି। କାଲି 5ଟା ବେଳେ ସେ ଫୋନ୍ କରିକି ତା ପିଲା ବିଷୟରେ ପଚାରୁଛି।
କାହାକୁ? କାହାକୁ ପଚାରୁଛି?
ତା ବାପାକୁ, ମୋ ପିଲା କ'ଣ କରୁଛି କ'ଣ ନାହିଁ। ଗୋଟେ ଯଦି ସାଇକେଟ୍ରିଷ୍ଟ ଲୋକଟା ବାପାକୁ କହିଲା କ'ଣ ଏମିତି ଘରେ ସବୁ କେମିତି ଅଛନ୍ତି, କ'ଣ ଅଛନ୍ତି, ଆଉ ସବୁ ଠିକ୍ ଠାକ୍, ମୋତେ ବି ଟିକେ ବେଲ୍ କରିଦିଅ, ମୁଁ ବି ଆଉ ଏମିତି ଝଗଡ଼ା ଲଢ଼େଇ କରିବିନି, ବାଡ଼ାପିଟା କରିବିନି କାହା ସାଙ୍ଗରେ, ମୁଁ ଘରକୁ ଯିବି, ମୋର ବେଲ୍ କରେ।
ଆଉ କ'ଣ କଥାବାର୍ତ୍ତା ହେଇଥିଲା?
ତା ବାପା କହିଲେ 2 ମାସ ଆଉ ରହିଯା, ତୋର ବେଲ୍ କରିଦେବି। ସେ କହିଲା ହଉ ଠିକ୍ ଅଛି, ମୁଁ 2 ମାସ ରହୁଛି ଆଉ।
ସେମିତି କିଛି ଜଣା ପଡ଼ିଲାନି ତା କଥାରୁ?
ସେମିତି କିଛି ନାହିଁ। ହଁ, ସେମିତି କିଛି ନାହିଁ। ହଁ, ସେ କହିବା କଥା ଆମର ଇଏ ରହିଲା ଯେ ଆମେ ଚାହୁଁଛ ମାନେ ଏ କେସ୍ଟାକୁ ଭଲରୁ ତଦନ୍ତ କରାଯାଉ, କ'ଣ ହେଇଛି, ହଁ, ଏ ଘଟଣାଟା କ'ଣ ହେଇଛି। ହଁ, ଆମେ ଜାଣି ଆମକୁ ଯେଉଁ ଯାକେ ସନ୍ଦେହ ହେଉଛି ତାକୁ କେହି ଜେଲ୍ ଭିତରେ ମାରିଦେଇଛନ୍ତି। ହଁ, ତାକୁ କେହି ଜେଲ୍ ଭିତରେ ମାରିଦେଇଛନ୍ତି। ଆମେ
ଜେଲ୍ ଭିତରେ ତ ଏତେ ସବୁ ସିସିଟିଭି ଲାଗିଛି, ଏତେ ଲୋକ ଅଛନ୍ତି।
ସିସିଟିଭି ଲାଗିଛି ତ, ଏ ସିସିଟିଭି ଚାରିଆଡ଼େ ଲାଗିଛି, ଗୋଟେ ଲୋକ ସୁସାଇଡ଼ କେମିତି କରିନେବ? ଜେଲର କ'ଣ କରୁଥିଲା?
ଏଇଟା କୋଉ କେସ୍ରେ ସେ ଯାଇଥିଲେ କୋଉ ଭିତରେ?
ସେ ଗୋଟେ ପିଲାକୁ ଏମିତି ବାଡ଼ାପିଟା କରିକି ଯାଇଛି।
ଆଚ୍ଛା।
ଆଜ୍ଞା।
କେବେ ଯାଇଥିଲେ?
ଡିସେମ୍ବର ମାସ 13 ତାରିଖରେ।
ଏବେ ଆପଣ ଥାନାରେ ଏଫଆଇଆର ଦେଲେଣି?
ହଁ, ଏଫଆଇଆର ଦେବା ପାଇଁ ଏବେ ରେଡ଼ି, ଆମେ ଲେଖୁଛୁ, ଏଫଆଇଆର ଲେଖୁଛୁ, ଦରଗା ବଜାର ଥାନାରେ ଏଫଆଇଆର ଦେବା।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ କେସ୍ଠୁ ଭଲରୁ ଭଲ ତଦନ୍ତ ହଉ, ସତ କଥା କ'ଣ ଅଛି ସାମ୍ନାକୁ ଆସୁ, ଆମକୁ ନ୍ୟାୟ ମିଳୁ।
କାହିଁକି ଗୋଟେ ସନ୍ଦେହ ରହୁଛି ଚୌଦ୍ୱାର ଜେଲ୍ ଉପରେ, ଏମିତି ବାରମ୍ବାର ଏମିତି ଘଟଣା ମାନ ସାମ୍ନାକୁ ଆସୁଛି।
ଜେଲ୍ ଭିତରେ ଗୋଟେ ଏମିତି ସଦାବେଳେ ହେଉଛି, ଏଇଟା କ'ଣ ପାଇଁ ହେଉଛି? ଜେଲ୍ରୁ ମଝିରେ 2ଟା ଲୋକ ଫରାର ହେଇଗଲେ, ସେଇଟା କ'ଣ ପସିବୁଲ୍ କଥା ଲାଗୁଛି ଆପଣଙ୍କୁ? ଲୋକ ଫରାର ହେଇଯିବେ ଜେଲ୍ ଭିତରୁ? ଏଇଟା ସୁସାଇଡ଼ କରିନି, ଆକୁ ମାରିଦେଇଛନ୍ତି। ଏଇଟା ସୁସାଇଡ଼ କରିନାହାନ୍ତି, ୟାକୁ ମାରିଦେଇଛନ୍ତି। ଆମେ ଚାହୁଁଛେ ଯେ ଭଲରୁ ଏ କେସ୍ ବିଷୟରେ ତଦନ୍ତ ହଉ, ଜଣାପଡ଼ୁ କ'ଣ କଥା ଅଛି, ସତ କଥାଟାକୁ ସାମ୍ନାରେ ଆସୁ, ଆମକୁ ନ୍ୟାୟ ମିଳୁ।
ତଦନ୍ତ ହେଲେ ଜଣା ହୁଏ।
ମୁଁ ଜେଲ୍ ଭିତରେ ତା ସାଙ୍ଗେ ବହୁତ ଥର ରହିଛି। ଜେଲ୍ ଭିତରେ ଫାଶୀ ସେ ଦେଇପାରିବ?
କାହିଁକି?
ମୁଁ ରହିଛି, କେମିତି ଫାଶୀ ଦେବ? ସେଇଠି ତ ଚାରିଆଡ଼େ ଲୋକ ରହୁଛନ୍ତି, ଫାଶୀ ସେ କେମିତି ଦେଇଦେବ? ତାପରେ ଫାଶୀ ଦେବା ପାଇଁ ସେ ଏକୁଟିଆ ବହୁତ ବଡ଼ ଜାଗା ଦରକାର। ଆଉ ସେ ଫାଶୀ ସେଇଠି କେଉଁ ଜାଗାରେ ଦେଲା, ମୁଁ ତ ସେଇଟା ଜାଣିପାରୁନି। ପୁରା ଜେଲ୍ ମୁଁ ବୁଲି ଯାଉ, ଥରେ ନି, ମୁଁ 10 ଥର ଜେଲ୍ ଯାଇଛି, ତା ସାଙ୍ଗରେ ବି ମୁଁ ରହିଛି। ସେଠି ଫାଶୀ ଦେବା ପାଇଁ ତ ଏମିତି ଜାଗା ନାହିଁ ଯେଉଁକି ସେ ଯାଇକି ଫାଶୀ ଦେଇକି ମରିଗଲା, ଆଉ କିଏ ଜାଣିପାରିଲେନି। ଏମିତିଆ କିଛି ଜେଲ୍ ଭିତରେ ନାହିଁ। ଜେଲ୍ ଭିତରେ ତା ସାଙ୍ଗେ ବହୁତ ଥର ରହିଛି। ଜେଲ୍ ଭିତରେ ଫାଶୀ ସେ ଦେଇପାରିବ?
କାହିଁକି?
ମୁଁ ରହିଛି, କେମିତି ଫାଶୀ ଦେବ? ସେଇଠି ତ ଚାରିଆଡ଼େ ଲୋକ ରହୁଛନ୍ତି, ଫାଶୀ ସେ କେମିତି ଦେଇଦେବ? ତାପରେ ଫାଶୀ ଦେବା ପାଇଁ ସେ ଏକୁଟିଆ ବହୁତ ବଡ଼ ଜାଗା ଦରକାର। ଆଉ ସେ ଫାଶୀ ସେଇଠି କେଉଁ ଜାଗାରେ ଦେଲା, ମୁଁ ତ ସେଇଟା ଜାଣିପାରୁନି। ପୁରା ଜେଲ୍ ମୁଁ ବୁଲି ଯାଉ, ଥରେ ନି, ମୁଁ 10 ଥର ଜେଲ୍ ଯାଇଛି, ତା ସାଙ୍ଗରେ ବି ମୁଁ ରହିଛି। ସେଠି ଫାଶୀ ଦେବା ପାଇଁ ତ ଏମିତି ଜାଗା ନାହିଁ ଯେଉଁକି ସେ ଯାଇକି ଫାଶୀ ଦେଇକି ମରିଗଲା, ଆଉ କିଏ ଜାଣିପାରିଲେନି। ଏମିତିଆ କିଛି ଜେଲ୍ ଭିତରେ ନାହିଁ।
କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ହେଇଛି, ବାଡ଼ାପିଟା କରିଛନ୍ତି ଆଉ ମାରି ଦେଇଛନ୍ତି, ତାକୁ କହୁଛନ୍ତି ଫାଶୀ ଦେଇ ଦେଇଛି, ଆଉ କ'ଣ? ମୋତେ ଏଇଆ ଲାଗୁଛି, କାହିଁକିନା ମୁଁ ଜେଲ୍ ଭିତରେ ବହୁତ ରହିଛି, ମୋତେ ଜଣାଅଛି।
କ'ଣ ହୁଏ ଜେଲ୍ ଭିତରେ?
ବାଡ଼ାପିଟା ନିଜ ଭିତରେ ହେଉଛନ୍ତି।
କାହିଁକି?
ରାଗ ଗୋଟେ କାହା ସାଙ୍ଗରେ କିଛି ହେଇଗଲା, ଝଗଡ଼ା ହେଉଛନ୍ତି, ସେମିତିଆ ହୁଏ। କିନ୍ତୁ ସିକ୍ୟୁରିଟି ଥିଲେ କ'ଣ ହେବ?
ସିକ୍ୟୁରିଟି ଅଛନ୍ତି, ପୋଲିସ ଅଛନ୍ତି।
ସେ ବାସ୍ ଆସିକି ଛଡ଼େଇ ଦେବେ କି ଯାହାର ଇଏ କରିବା କଥା ସେଟିଂ ସେ ତାଙ୍କର କରିନେବେ। କିନ୍ତୁ ଗୋଟେ ଜିନିଷ ଅଛି, ଫାଶୀ ଦେବାର କଥା ଯେଉଁ କହୁଛନ୍ତି, ସେଇଟା ସେଇଠି ହେଇପାରିବନି। ସେଇଠି ଜାଗା ନେଇ ଫାଶୀ ଦେବା ପାଇଁ ମେନ୍ ରହିଲା।
କୋଉଠି ଆସିଲା ଗାମୁଛା କୋଉଠି?
ରସି ଗାମୁଛା ଆସିଲା କେଉଁଠୁ? ସେ କେମିତି ଯାଇକି ଫାଶୀ ଦେଇଦେଲା ସେଇଠି? କ'ଣ ଏମିତି କିଛି? ଆଉ ତାପରେ ତାକୁ ଯଦି ସିଙ୍ଗଲ ରଖିଦେଲେ, ସେଇଠି ଫାଶୀ ଦେବା ପାଇଁ ଜାଗା କେମିତି ଥିଲା? ସେ ଯେଉଁ ମେଣ୍ଟାଲ ୱାର୍ଡ଼ ଯଦି ତାକୁ ନେଇକି ରଖିଥିଲେ କହୁଛନ୍ତି, ତା ଭିତରେ କ'ଣ ଫାଶୀ ଦେବା ପାଇଁ ଜାଗା ଥିଲା? ସେ ଫାଶୀ ଦେଇଦେଲା ତ ଫେର ସେ ଫାଶୀ ଦେଲା କେଉଁଠି, ସେଇଟା ତ ଜାଣି ହେଉନି।
ତାହେଲେ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସେ ବାଳା ପିଟା ହେଇକି ହେଇଛି।
କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଇନକ୍ୱାରି ହେବା ଦରକାର, କେମିତି ହେଲା, ଏମିତି ହେଲା କେମିତି? ଆଉ 50 ଥର ଏମିତି ହେଉଛି ନା ଜେଲ୍ ଭିତରେ। ସଦାବେଳେ ଶୁଣୁଛୁ ଏମିତି ହେଲା, ଏ ମରିଗଲା, ସେ ମରିଗଲା। ଆରେ, ଜେଲ୍ ଭିତରେ କେମିତି ମରିଯାଉଛନ୍ତି ଲୋକ?
ସେ ତ ମାରିବାକୁ ତ ଦେବେନି, କାରଣ ତାଙ୍କ ଉପରେ ଆକ୍ସନ୍ ହେଇଯିବ।
ଆରେ, ମାରିବାକୁ ଦେବେନି ଆଉ ତାହେଲେ ସେମାନେ ମାରିଦେଇଥିବେ। ଯଦି ମାରିବାକୁ ଦେବେନି, ତାହେଲେ ତମେ ନିଜେ ମାରିଥିବ, ନହେଲେ କେମିତି ସେ ମରିଗଲା? ତମେ ତ କାହାକୁ ମାରିବାକୁ ଦେବନି, ଫେର ସେ ମରିଲା କେମିତି?
ସିସିଟିଭି।